ଦେଖନ୍ତୁ ଏଭଳିଆ ଭିଉ। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଭଲ ଦେଖିବେ ଭାଇ, ଆଗକୁ ଭଲ ଭଲ ଭିଉ ମିଳିବ ତ ଆପଣମାନେ ଦେଖିବା ପାଇଁ। ଖାସ୍ କରିକି ମୋ ଫ୍ୟାମିଲିକୁ ଆପଣ ଦେଖିବେ, ତ ଏଇଟା ମୋର ପ୍ରାଉଡ଼ ଫିଲ୍। ଆଉ ଏ ଦେଖ କେଉଁ ଭଳିଆ ଜାଗାରେ ଭାଇ। ଏଇଟା ଆକ୍ଚୁଆଲି ରୋଡ଼ଟା ଠିକ୍ ଅଛି। ତ ଏବେ ମାନେ ଏ ରୋଡ଼ ଯାକ ବର୍ଷକୁ ବର୍ଷ ମାନେ କ'ଣ ମୋଡ଼ିଫାଇ କରାଯାଏ। ମୋଡ଼ିଫାଇ ମାନେ କ'ଣ ଯେ ଯେଉଁ ରିପେୟାରିଂ କରାଯାଏ, ସେ ଏଇ ବର୍ଷ ଆସିନି ବୋଧେ। ଯିଏକି ରୋଡ଼ ତିଆରି କରୁଥିବ ତାକୁ ହିଁ ଜଣା, ଆମକୁ କ'ଣ ନା। ରୋଡ଼ଟା ଥିଲେ ଆମ ପାଇଁ ଭଲ। ତ କିଛି କିଛି ଜାଗାରେ ଆସିଲା ବେଳକୁ ଆପଣମାନେ ଦେଖିନି, କିଛି କିଛି ଜାଗାରେ ସେ ଜାଗା ବାଡ଼ ଜାଗାରେ ରୋଡ଼ ହେଇନି। କାହିଁକି? କାରଣ ସେ ଭାଡ଼ବାଲା ଯାକ କହନ୍ତି ଆମର ପଟା ଜମି। ସେ କହିଲି ମାନେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ସେଗୁଡ଼ା ଆମର ପଟା ଜମି, ସେ ଆମେ ଦେବୁନି, ସେ ଇଏ କରିବୁନି, ଏତିକି ପଇସା ଦେଲେ ସେତିକି ପଇସା ଦେଲେ। ଭାଇ, ସେ ସରକାର କଲେ ବି ଆମ ପାଇଁ ସେ ଆମ ସହଯୋଗ ହିଁ କରନ୍ତି। କାରଣ ଖାସ୍ କରି ଗରିବ ଲୋକଙ୍କ ମାନେ ସାହାଯ୍ୟ ପାଇଁ ସେମାନେ କରନ୍ତି ରୋଡ଼, ଯିବା ଆସିବା ପାଇଁ ଭଲ ନା। ତ ଲୋକ ବୁଝନ୍ତିନି, ଆମର ଏ ପଟା ଜମିଟା ଆମେ ଦେବୁନି, ଏଇଆ କରିବୁନି, ସେଇଆ କରିବୁନି କହୁଛନ୍ତି। ତ ଏଇଟା ବି ଆମ ଜାଗା, ଆମେ କାହିଁକି ଦେଇଦେଇଛୁ? କାଇଁ ଆମ ସୁବିଧା ପାଇଁ ନା। ଦେଖିପାରୁଥିବେ ଏସବୁ ଆମ ଜାଗା, ଏତିକି ସବୁ ଯେଉଁ ରୋଡ଼ ହେଇନି, ଏସବୁ ଆମ ଜାଗା, ଏ ପାହାଡ଼ ସବୁ ଏଠି ସବୁ। ସେ ଆମ ଏ କୁଡ଼ିଆଟା ହେଉଛି ଏ ଆମ୍ବ ଗଛ, ମାନେ ସେ ବାହାଡ଼ା ଗଛ ସିଧା ସେ ଉପରକୁ ଅଛି। ଠିକ୍ ଅଛି, ତ ସେଠି ଦେଖେଇବି ଆପଣଙ୍କୁ। ତ ଭାଇ, ବର୍ତ୍ତମାନ ପହଞ୍ଚିଗଲି ଆମ ଗାଁ ପାଖାପାଖି, ମାନେ ଆମ ଗାଁ ପହଞ୍ଚିଗଲି ବୋଧେ। ବାଇ ମାନେ ପହଞ୍ଚିନି ଆଉ, ଆମ ବଗିଚାକୁ ପହଞ୍ଚିଗଲି ବୋଲିବା କଥା। ବଗିଚା ମାନେ ଆପଣ ଜାଣିପାରିବେ, ଆମ ଗାଁ ଗହଳି, ଆମ ଗାଉଁଲି ଭାଷାରେ କହନ୍ତି କୁଡ଼ିଆ। କୁଡ଼ିଆକୁ ପହଞ୍ଚିଗଲି। ହଁ, କୁଡ଼ିଆ କହିଲେ କି ଆଜିକାଲି ନ ଜାଣିପାରେ। ଏଇଠି ବି ଗୋଟେ କୁଡ଼ିଆ ଅଛି, ଏଇଠି ବି ଲୋକମାନେ ରହନ୍ତି, ଆମ ଗାଁ ଲୋକମାନେ ଏଇଠି ରହନ୍ତି। ଠିକ୍ ଅଛି। ତ ଗାଁ ଗହଳିର କାରଣ ମାନେ ରହିବାର କାରଣ କ'ଣ? ଗାଁ ମାନେ ବଗିଚା ଯେଉଁଠି ମାନେ ବଗଡ଼ ଯେଉଁଠି କଲା ସେଇଠି ଆରାମସେ ରହିଲା, ବାସ୍ ବିନ୍ଦାସ, ନା ଡିଷ୍ଟର୍ବ ଅଛି ନା କ'ଣ ଅଛି, ସବୁ ଆରାମସେ ରହିଲା ବିନ୍ଦାସରେ। ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଆଉ ଭଲ ଭଲ ଜିନିଷ ଦେଖି। ବର୍ତ୍ତମାନ ଆମ ଗାଁ ମାନେ ଆମ ବଗିଚାର ରାସ୍ତାକୁ ପହଞ୍ଚିଗଲି। ହେଇଟା ହେଉଛି ଆମ ବଗିଚା ରାସ୍ତା। ଏଇଟା ଏମିତି ଯିବାକୁ ପଡ଼ିବ। ତ ଆଗକୁ ଆଉ ସାଇକେଲ ଯାଇପାରିବନି, ଏଇଠି ରଖିଦବା। ଠିକ୍ ଅଛି। ସାଇକେଲ ତୁ ଏଇଠି ରହିଥା ହେଲା। ସାଇକେଲ ନାହିଁ ମେରା ହିରୋ, ତୁ ଏଇଠି ରହିଥା ହେଲା। ତ ସାଇକେଲଟା ରଖିଦେଲି। ଠିକ୍ ଅଛି। ତ ଆପଣଙ୍କୁ ଯେଉଁ କାରିପଦାର ଯେଉଁ ଦେଖିନଥିଲି ଆମ ଗାଁ ପର୍ବତ ବୋଲି, ଏଇଟା ଆପଣ ଦେଖିଥିଲି। ଠିକ୍ ଅଛି। ତ ଯିବା କାଢ଼ିବା ଜିନିଷଟା, କାଢ଼ିବା ସବୁ, ଏସବୁ କୋଲା ଫୋଲା ସବୁ କାଢ଼ିବା। ଏଇ ପିଟି ପିଟି ଯା, ଏ ଟ୍ରାଇପଡ଼ଟା ଗୋଟେ ପିଟେଇ ଦେବା, ଏଇଟା ପିଟେଇ ଦେଇ ପିଟେଇ ଦେବା, ତାପରେ ଧରିବା। ଆସିଲା ବେଳକୁ ୟା ଦେହରେ ଆଡ଼ଜଷ୍ଟ କରିବା ଆଣିଦେବା। ଠିକ୍ ଅଛି। ତ ପିଠଉଛି ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ହେଉଛି ମୋ ମା। ତ ମା କହୁଛନ୍ତି କାହା ଥିଲୁ କଥା ହେଉଛି ବୋଲି କହୁଛନ୍ତି, କିନ୍ତୁ ଜାଣିନାହାନ୍ତି ନା ମୁଁ ଭିଡ଼ିଓ କରୁଛି ବୋଲି। ମାଆଙ୍କର ଆଶୀର୍ବାଦ ଟିକେ ନେବା। ମୋ ମା ଏଇଟା ସବୁ ଦେଖିବେ ସବୁଆଡ଼େ ଦୁନିଆରେ ସବୁ ଦେଖିଗଲା। ହଁ, ଗୁରୁମା ରହୁଛି କି? ହଁ, କୋଉଠି? ଏସବୁ ଆମର ଘରୁ ମା ରହୁଛନ୍ତି। ମାରିବନି ଦେଖ, କୁଆଡ଼େ ପପୁ? ହଁ, ଆଉ କୁଡ଼ିଆ ଆଣୁନୁ? ଓହୋ, ଚାବି ଦେବ, ଚାବି କୋଉଠି? ଓହୋ, ତ ଭାଉଜ ଅଙ୍କଲ ଆସିଛନ୍ତି, ଦେଖିବା। ହେ ମୋ ଭାଉଜ, ବାବୁ ଯା ଯା। ହଁ, କଜା ନାହିଁ ବାବା, କଜା ନାହିଁ, ଦୋକାନ ନାହିଁ। ମୋ ପୁତୁରା କହୁଛି କଜା ଆଣିଲ କି ନାହିଁ ବୋଲି କହୁଛି। ଏ ଆମ ଭାଉଜ, ଏ ଆମ ପୁତୁରା। କୁଡ଼ିଆକୁ ଯିବା ବାବା। କାଇଁ ଏ ଦେଖ, ଏ ଛତୁ ଆଣିଛନ୍ତି। ଏ ଶ୍ରାବଣ ଛତୁ କି ଏଇଟା? ହଁ, ଭାତ। ହଁ, ଭାତ ଖାଇଲୁ? ହଁ, କେତେବେଳେ ଖାଇଲୁ? ଏବେ ମଗିଲୁ କି? ହଁ, ସନ୍ଧି, ଏଇଟା ଆମର ସନ୍ଧି, ଭାଉଜଙ୍କର ଭାଇ। ଠିକ୍ ଅଛି, ଏଇଟା ଆମର ସନ୍ଧି, ଭାଉଜଙ୍କର ଭାଇ ଆଉ ଆମ ସନ୍ଧି ହେବ। ଏଇଟା ଆମ ପୁତୁରା। ନା କ'ଣ ବାବା? ନା କ'ଣ? ପପୁ। ହଁ, କାମ କରି ଯାଇଛୁ କି? ହଁ, କୋଉଠି କାମ କରୁଛୁ ବାବା? ତଲେ। କୁଆଡ଼େ? ତଲେ ଆଡ଼େ କି? ହଁ, ବାବା କୁଆଡ଼େ ଯାଇଛି? ବଗଲ ଯାଇଛି କି? ଦେଖ କେତେ ଚାଲାକି ଆମ ପୁତୁରା, ଜାଣିଛ? ହାଇ କହିଦେ ବାବା, ନମସ୍କାର କରିଦେ। ହଁ, ତ କଜା ସବୁ ଯାକ ଧରି ପକେଇଛି ଦେଖ। ଆଇବୁ କି କୁଡ଼ିଆକୁ ଆଇବୁ କି? ହଁ।
ଥାଉ, ଯାଉନା କୁଡ଼ିଆ ରହିବ।
ଆଜିଆ ନାଇବୁନି? ନାଇଁ।
ସେତେବେଳେ
କି ପାଇଁ ଆଇବୁନି?
ଖୋଜା ମିଳିଲା ଦେବେ ଆଉ କିଛି କରିବା।
ଓ ଇଏଟା ପରା। ତ ତାଙ୍କୁ କଜା ଦେବାରୁ କେମିତି ଆକ୍ସିଡେଣ୍ଟ ତାଙ୍କର ହେଲା ଟିକେ। ତ ବର୍ତ୍ତମାନ ଯିବା କୁଡ଼ିଆକୁ। କୁଡ଼ିଆକୁ ଯାଇକି ଦେଖେଇବି ଆମ ଘର। ହେଇ ଆସିଗଲା ମୋ ଘର। ଏଇଟା ଆମ ଘର କୁଡ଼ିଆ, ମାଇ ରିଏଲ୍ ହାଉସ୍। ଏଇଟା ଆମ ନିଜ ଘର। ଦେଖିପାରୁଥିବେ। ଯିବା। ଏ ପଇଁସ ତ ଆସିନି ଏ ବର୍ଷ। ଏମିତି କେମିତି ଗଛ ହେଇଗଲା ଦେଖ। ଏ ଛେଉଟା ବାହାରିଛି। ଏ ପଥରଟାକୁ କାଟିଦେଲେ ଠିକ୍ ହେବ ନା, ଆର ବର୍ଷ ପଳ ହେବ। ମୋ ଭାଇରେ, ଜନ୍ଦା କାମୁଡ଼ି ଦେଲା। ହଁ, ଏଇଟା ହେଉଛି ଆମ କୁଡ଼ିଆ। ତ ଛୋଟବେଳକୁ ଆମେ ଏଇଠି ରହିଥିଲୁ, ଠିକ୍ ଅଛି। ଛୋଟବେଳେ ହିଁ ଆମେ ଏଇଠି ବଢ଼ିଛୁ, ଏଇଠି ହିଁ ମାନେ ଚାଲିବା ଶିଖିଛୁ, ମାନେ ସବୁ କରିବା ଶିଖିଛୁ ଏଇଠି ହିଁ, ଏଇ କୁଡ଼ିଆରେ ହିଁ। ଦେଖିପାରୁଥିବେ। ତ ରଖିଦେବା। ଏ ପ୍ରଭୁ, ଝନ୍ଦାରେ ଭାଇ କେ ଚୁବେଇ ଦେଲା। କୁଆଡ଼େ ଗଲା ବି? ତ ମୋର ଅବସ୍ଥା ଦେଖ, ଚାଲି ଚାଲି ଆସିଲି ନା। ମୋ କୁଡ଼ିଆର ପ୍ରକୃତି ଦେଖ। ତ ଲେମ୍ବୁ ଏ ବର୍ଷ ବହୁତ ଆସିଛି, ମାନେ ଗଲା ବର୍ଷ ବି ଗୋଟେ ମାନେ ଆସିଥିଲା। ସେ ଅପଲୋଡ଼ ମାନେ ସେ ଭିଡ଼ିଓଟା ଅପଲୋଡ଼ କଲି, କାରଣ କ'ଣ ମାନେ ସେ ହେଲାନି, କାରଣ ସେ ଭାଇରାଲ୍ ହତ ହେଉନି ତାର ବେଶୀ, ମାନେ କିଛି ବୁଝିପାରୁନି। କୁକୁଡ଼ା ଯାକ ସବୁ ନୂଆ ଧାଉଁଛନ୍ତି, ନୂଆ ଲୋକଟା ନୂଆ ଦେଖୁଛନ୍ତି। ଏ ଲେମ୍ବୁ ଗୁଡ଼ା ଟିକେ ପାଚିନି ଆହୁରି, ଆଉ ତ ବଡ଼ ବଡ଼ ହୁଏ, ମାନେ ଫାଷ୍ଟ ଥର ମାନେ ବଡ଼ ବଡ଼ ହେଇ ସାଇଜ୍ ହେଇଥିଲା, ଠିକ୍ ଅଛି। ଏ ଗୋଟେ ଜିନିଷଟି ମୁଁ ଲଗେଇଥିଲି, ସେ ବଞ୍ଚିଛି କି ନାହିଁ ଦେଖେଇବି ଆପଣଙ୍କୁ। ସେଠି ବହୁତ ସାରା ଜିନିଷ ଆଣିକି ଲଗେଇଥିଲି, ତ ଲାଗି ହେଇନି ଆହୁରି କେତେ।
ଏଇଟା ହେଉଛି ଅଦା, ଏଇଟା ହେଉଛି ହଳଦୀ। ଆଉ ଏମିତି ସେ ଯାହା ପନିପରିବା ଟିକେ ହେଇଛି। ଆଉ କଞ୍ଚା ଲଙ୍କା ଗୁଡ଼ା ଏଇଟା ସବୁ କଞ୍ଚା ଲଙ୍କା ଗୁଡ଼ା, ଭେଣ୍ଡି। ତ ଅମୃତ ଗଛ ତା ଚେର ନାହିଁ କିଛି, ତଥାପି ଏଠି ଦେଖ ଗଛ ଆସିଲାଣି ଦେଖ। ତ ହୁଏ, ଏମିତି ବି ହୁଏ। ଏଇଟା ଛୋଟିଆ ଅମୃତ ଗଛଟି। ଏ ଥୁରୁଡ଼ା ଆପଣମାନେ ତ ଦେଖୁଥିବେ, କଞ୍ଚା ବି ଖାଇବା। ମାଇ ରିଏଲି ହାଉସ୍। ଠିକ୍ ଅଛି, ଏଇଟା ମୋର ନିଜ ଘର। ଏଠି ପଣସ ଗଛ ଦେଖ ଘର ଆଗରେ। ଏଇଟା କି ଗଛ ଆପଣମାନେ ଯଦି ଦେଖିଥିବେ କେଉଁଠି, ତାହେଲେ ମୋତେ କମେଣ୍ଟ କରି କହିବେ। ଆପଣଙ୍କ ପାଖରେ ଯଦି ଅଛି ଆପଣଙ୍କ ଘରେ, ଏଇଟା ଆପଣ ଜାଣିଥିବେ ଏ ଗଛ କ'ଣ। ଏ ଫଳ ଗୁଡ଼ା ଆସିଛି, ପାଚିନି ବି, ତ ପାଚିବାର ସିଜନ୍ ବି ଅଛି। ଚାଲ ଏବେ ଘର ଭିତରେ ଏଣ୍ଟ୍ରି ମାରିବା। ଏଇଟା ଗୋଟେ ଫୁଲ ଗଛ, ହଳଦିଆ ହଳଦିଆ ଫୁଲ ହୁଏ, ବହୁତ ସୁନ୍ଦର। ଠିକ୍ ଅଛି। ଏ କାଜୁ ଗୁଡ଼ା ଦେଖ, କାଜୁ ବି ଲଗା ହେଇଛି, ଆଉ ମା ସବୁ ଲଗେଇଛି, ଏସବୁ ମା ସବୁ ଲଗେଇଛି କାଜୁ ଗୁଡ଼ାକ ସବୁ। ତ ଏ ବର୍ଷ ଫଳ ହେଇଥିବ କି ହେଇନଥିବ ମୁଁ ଜାଣିନି। ତ ଏ ବର୍ଷ କାଜୁ ତୋଳିଲା ବେଳକୁ ମୁଁ ଆସିନି, କାରଣ କାମ ଟିକେ ଟିକେ ହୁଏ କାମ ସେଠି। ତ ଘର ଭିତରେ ପ୍ରବେଶ କରିବା ବର୍ତ୍ତମାନ। ଲହିକି ଯିବାକୁ ପଡ଼ିବ, ନହେଲେ ମୁଣ୍ଡ ଲାଗିଯିବ। ତ ଗେଟ୍ ତ ଚାବି ତ ଲାଗିନି ନା, ଚାବି ଦିଆ ହେଇନାହିଁ। ଏ ଭିଲେଇ, ତୁ କ'ଣ କରୁଛୁ ରେ? ଦେଖ ଆମ ଘର, ଆମ କୁଡ଼ିଆ, ମାଆଙ୍କର ଖଦିପଟା ସବୁ ଏସବୁ। ଏଇଟା ଆମ ରୋଷେଇ ଘର, ଆଗରୁ ହିଁ ଅଛି। ଆମେ ଛୋଟ ଛୋଟ ଯେଉଁ ନଥିଲୁ, ଛୋଟ ଛୋଟ ଯେତେବେଳେ ଥିଲୁ ଏଇଠି ହିଁ ଆମେ ରୋଷେଇ କରୁଛୁ। ମାନେ ଲାଇଟିଂ ପପ୍ସ ନାହିଁ ତ ଆପଣଙ୍କୁ ଦେଖାଯାଉନଥିବ, କାରଣ ଏସବୁ ଆମେ ମାନେ ଆମେ ଛୋଟ ଛୋଟ ହେଇଥିଲୁ, ମାନେ କୁଡ଼ିଆ ହେଇଥିଲା ସବୁ। ମାନେ 2006, ସରି 2002 3 ମସିହାରେ ଏଇ ଘର ହେଇଥିଲା। ଏ ଚୁଲି ଗୁଡ଼ାକ ଦେଖ, ଏଠି ରୋଷେଇ ହେଉଛି। ଏଇଟା ଝାଉଁ, ଏଇଟା ଭିଲେଇକି ଏଥିରେ ଖାଦ୍ୟ ଦିଆହେଇଛି, ଖାଇବା ତାକୁ ଦିଆହେଇଛି। ଏ ଟର୍ଚ୍ଚ ଲାଇଟ୍ ଆପଣ ଜାଣିଥିବେ। ତ ଏଗୁଡ଼ା କ'ଣ ଆପଣ ଜାଣିଥିବେ। ତ ଥଣ୍ଡା ମାନେ ବର୍ଷା ଦିନରେ ମାନେ ନିଆଁ ଲଗେଇବା ପାଇଁ ଏ କାଠି ଗୁଡ଼ାକ ୟୁଜ୍ କରନ୍ତି, ମାନେ ଲଗାନ୍ତି। ଏଇଟା ମରିଚ ଏପଟେ ରଖାହେଇଛି, ଶୁଖିକି ରହିଛି ମରିଚ। ଚୁଲି ପଛପଟେ ରଖିଦେଲେ ଆରାମ ଶୁଖିଲା ସେ। ଏଇଟା ଆମ କିନ୍ତୁ ଲାଇଟ୍, ଏଇଟା ଡିବି କହନ୍ତି, ଡିବି, ଏଇଟା ଡିବି କହନ୍ତି। ତ ଆମର ଗାଉଁଲି ଭାଷାରେ ଡିବି କହନ୍ତି, ତ କିଛି କିଛି ଦୀପ ବି କହନ୍ତି, ବୁଟି ବି କହନ୍ତି, ସବୁ କହନ୍ତି। ଏ ଦେଖ, ଏଇଟା ଚୁନା ବତୁରା, ମାନେ ଏଥିରେ ଚୁନା ବତୁରା ଯାଏ, ଆଉ ସକାଳକୁ ରୋଷେଇ କଲାବେଳକୁ ମାନେ ସେଇଟା ଯେଉଁ ଗରମ ପାଣି କରି ଗୋଳାଯାଏ ସେଇଟାକୁ। ଏଇଟା ଯାଉ ଏସବୁ ପାଣି ଆଉ ପାଣି ସ୍ପେଶାଲିଟି ତ ଆମ ପାଣି ଟିକେ ମାନେ ଅସୁବିଧା ରହୁଛି। ପାଣି ଆମେ କେଉଁଠି ପିଉଛୁ ସବୁ ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ଏସବୁ ମାନେ ସବୁ ଇଏ ଅଛି। ଆଉ ଛୋଟିଆ ମୋଟିଆ ମଞ୍ଜି ଜିନିଷ ଗୁଡ଼ା, ଭେଣ୍ଡି ମଞ୍ଜି ଏଇଟା, ଆଉ ଭିତରେ ସବୁ ଅଛି। ଏଇଟା ଆପଣ ଜାଣିଥିବେ, ଏଇଟା ଝୁଡ଼ୁଙ୍ଗ, ଏଇଟା ସବୁ। ଏଇଟା ଶିଆଳ କଟୁରୀ। ଆଉ ଏଇଟା କ'ଣ ଶିଆଳ କଟୁରୀ ମାନେ କ'ଣ, ଯେଉଁ ଖଜୁରୀ ଗୁଡ଼ା, ଖଜୁରୀ ଗଛ ଯେଉଁ ରସ ଯାକ କଟାଯାଏ, ଏଇଟା ଏଥିରେ କଟାଯାଏ। ତ ଆମେ ବି ଗୋଟେ ପାହାଡ଼ି ଜିନିଷ ମାନେ ସବୁ ଅସ୍ତ୍ର ରଖାଯାଏ, ପାହାଡ଼ି ମାନେ ଯେଉଁ ଜିନିଷ ଲାଗେ, ଯେଉଁ କର୍ମରେ ଯେଉଁ ଜିନିଷ ଲାଗେ ସେ ଜିନିଷ ରଖାଯାଏ ଏଠି, ଠିକ୍ ଅଛି। ଖାସ୍ କରିକି ଆପଣଙ୍କୁ ଦେଖେଇବି, ସବୁ ପଟି ପଟି ଏଇଟା ଚିଡ଼ି ହେଇଛି। ଏଇଟା ହେଉଛି କ'ଣ ଆପଣ ଜାଣିଥିବେ, ଏଇଟା ଢୋଲି। ହଁ, ଏଇଟା ଆକ୍ଚୁଆଲି ଢୋଲି। ତ ଆପଣ ଏଇଟା ଯଦି ଟାଉନରୁ ଦେଖୁଛନ୍ତି, ଢୋଲିର ଅର୍ଥ କ'ଣ, ମାନେ ଏଇଟା ଯେଉଁ ଆମର ଯେତିକି ମାନେ ବିଲରେ ଭାଟରେ ଯାହା ଯେତିକି ଫସଲ ହୁଏ, ତ ସେତିକି ଆମେ ମାନେ କ'ଣ ଯେ ସେଇଟା ଅଖାରେ ରଖିଲେ ସେଇଟା ମାନେ ନଷ୍ଟ ବି ହୋଇଯାଏ, ଚିରି ବି, ମୂଷା ଯାକ ଖାଇଦେଲେ ଚିରି ବି ହୋଇଯାଏ ସେଇଟା ଅଧିକା ବହୁତ ମାତ୍ରାରେ ନଷ୍ଟ ହୋଇଯାଏ। ତ ସେଇଥିଲାଗି ବୋଲେ ଆକୁ ଯୋଗାଡ଼ କରାଯାଏ ଏଇଠି, ଏଇ ଡୋଲିରେ ରଖିବା ପାଇଁ। ଠିକ୍ ଅଛି। ଏଇଟା ଡୋଲି, ଏଇଟା ଧାନ ଅଛି, ଦେଖ ଧାନ ରଖାହେଇଛି ଏଠି, ଧାନ ରଖାହେଇଛି। ଏଠି ବିଲେଇ ଅଗି ପକେଇଛି, ଏଇଠି ବିଲେଇ ଏଇଠି ଶୋଇଛି। ଆଉ ଏଇଟା ହେଲା ଆକ୍ଚୁଆଲି ପାଉରାଣୀ, ଠିକ୍ ଅଛି। ପାଉରାଣୀ ଆମେ କ'ଣ ଧାନ ମାଣ୍ଡିଆ ଯାହା କଟାକୁଟି ହେଲେ ଏଇଠି ରଖାଯାଏ, ଇଏ ରଖାଯାଏ, ତାକୁ କୁଟିବାକୁ ପଡ଼େ। ଠିକ୍ ଅଛି। ପାଉରାଣୀ ଏଇଟା କୁହନ୍ତି ପାଉରାଣୀ। ତ ଫୁଲ ଆପଣ ଦେଖେଇଦିଏ, ଏଇଟା ଏଭଳିଆ କିଛି ଅଛି। ତାପରେ ଶାବଳ ଦେଖିପାରୁଥିବେ। ଏଇଟା ଆମ ଛୋଟ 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 ଟାଇମ୍ରେ ମାନେ ଇଏ କରାଯାଇଥିଲା ଏଇଟା, ଆଗରୁ ତା ପୂର୍ବରୁ କରାଯାଇଥିଲା ଏଇଟା, ବୁଝିଲେ। ତ ଆମ ଜେଜେବାପା ଜେଜେ ମାନେ ତା ଆଗରୁ କରାଯାଇଥିଲା ଏଇଟା ଅଛି। ଏସବୁ ଜିନିଷ ଭାଇ ଆମେ ଗରିବ, ବହୁତ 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 ଗରିବରୁ ମାନେ ଗରିବ ପିଲା ଆମେ, ଠିକ୍ ଅଛି। ତ କିଛିଟା ଗୋଟେ ହେଲ୍ପ କର, ସାହାଯ୍ୟ କଲେ ହିଁ ମାନେ ସାହାଯ୍ୟ ମାନେ ଲାଇକ୍ ଟିକେ କରିଦେ, ସବସ୍କ୍ରାଇବ୍ କରିଦେ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ, ମୋ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ, ଏଇଭଳିଆ କଲଚର୍ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। ତ ଆଉ ଗୋଟେ ମେନ୍ ଜିନିଷ ଦେଖେଇବି ଆପଣମାନଙ୍କୁ, ଏଇଟା ଆମ ବାପା କରିଥିଲେ। ତ ବାପା ତ ଆମ କିସ୍ମତରେ ନାହିଁ ଭାଇ, କ'ଣ କରିବା। ଏଇଟା ଆମ ବାପା କରିଥିଲେ। ଏଇଟା ଦୁଇ ଫାଳ ଅଛି। ଏଇଟା ଏ ମାନେ ଏଇଠୁ ଗୋଟେ ଭାଗ ଅଲଗା, ଏଇଟା ଗୋଟେ ଭାଗ ଗଲା। ଏଠି କ'ଣ ହୁଏ, କାଙ୍ଗୁ ଏଇଟା ମାନେ ଗଙ୍ଗା ଏଗୁଡ଼ାକ, କାଙ୍ଗୁ ଆଉ ସୁଆଁ ଏଗୁଡ଼ାକ ସବୁ ଏଥିରେ ଚୁରିବାକୁ ପଡ଼େ। ଧାନ ହୁଏ ନାହିଁ, ଧାନ ହେଉଛି ନାଇଁ, କାଙ୍ଗୁ ଆଉ ସୁଆଁ ଜାଗାରେ ହିଁ ହୁଏ ହେଲା। ଆଉ ମିଲିଂ କଲାବେଳେ ଆଉ ମାନେ ଦେଶୀ ଯୁଗାଡ଼ ମିଲିଂ ଏଇଟା, ଠିକ୍ ଅଛି। ତ ଏଇଟା ପୁରା ଗାଉଁଲି ଭାଷାରେ କହନ୍ତି ଗୁରୁ ମାଣ୍ଡିଆ ଗଙ୍ଗା ବୁଲା କହନ୍ତି, ଗଙ୍ଗା ବୁଲା, ସୁଆଁ ବୁଲା, ଘୁରୁଣା କହନ୍ତି। ଆଉ ଏଇଟା ଗୋଟେ ଭିତରେ ଗୋଟେ, ଏଇଟା ଗୋଟେ ବାହାରେ ପିଣ୍ଡାରେ ଅଛି ଡୋଲି। ତ ଆମ କୁଡ଼ିଆର ଦେଖ କାଲି ଛାଳ ଘର। ତ ଭିଡ଼ିଓକୁ ଭାଇ ସ୍କିପ୍ ନ କରି ସବୁ ମାନେ ସବୁ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖିବେ। କିଛିଟା ନୂଆ ନୂଆ ଜିନିଷ ଗୋଟେ ମୁଁ ରଖିଛି ମାନେ ଭିଡ଼ିଓରେ ଏକ୍ସପିରିଏନ୍ସ ମାନେ ଦେଖେଇଛି ଆପଣମାନଙ୍କୁ, ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସାଙ୍ଗସାଥିମାନଙ୍କ ସେଥିରେ ମାନେ ଇଏ କରିଦେବେ, ସେୟାର କରିଦେବେ, ଠିକ୍ ଅଛି। ତ ବର୍ତ୍ତମାନ ମୋ ଭାଇନା ଆସିଗଲେ, ତ ତାଙ୍କ ପାଖକୁ ସେ କ୍ୟାମେରାଟା ନେଇ ତାଙ୍କ ରିଆକ୍ସନ୍ କେମିତି ହେବ ଦେଖିବା, ଠିକ୍ ଅଛି। ତ ବର୍ତ୍ତମାନ ଯାଉଛି ଆମ ଘରକୁ ଯିବା। ଏଇଟା ତ ଆମ ବଗିଚା କୁଡ଼ିଆ, ତ ଘରକୁ ଯିବା। ଗେଟ୍ ଦେଖିପାରୁଥିବେ, ଏମିତିଆ ଗେଟ୍, ଏଭଳିଆ ଗେଟ୍ ଦେଖ, ମାନେ ଗେଟ୍ ମାନେ ଦେଖ ମାନେ ଏଇଟା ଦେଖିବାକୁ ସେମିତି, ଏଇ ଗେଟ୍ ଦେଖିବାକୁ ସେମିତିଆ। ତାକୁ ସେମିତି ଟିକେ ଝାଟି ଫାଟି ଦେଇକି ଛେଦି ଆଣି ଜୁଇ ଏଇଟା ଛେଦି ଆଣିକି ଜଷ୍ଟ ଆଡ଼ଜଷ୍ଟ। ଏଇଟା ଗୋରୁ ଖାଇବା ଡଙ୍ଗା, ଏଇଟା ବହୁତ ଆମ ବାପା କରିଥିଲେ, ଏଇଟା ଖରାପ ହେଇଯାଇଛି। ଆଗର ପୁରୁଣା ଡଙ୍ଗା ଏଇଟା, ଯେଉଁ ଗୋରୁମାନେ ପେଜ ଗୁଡ଼ାକ କୁଣ୍ଡାମାନେ ଖାଆନ୍ତି। ଏଇଟା ଚାଳ, ଏ ଚଣ ଜାଗାରେ ଏଇଟା ଖଜୁରୀ ଗଛ ଜାଗାରେ ହେଇନି ଆହୁରି। ଗୋଟେ ଜିନିଷଟି ଆଣି ଲଗେଇଥିଲି, ଆପଣ ଦେଖାଉଛି ସେ ଜିନିଷ। ଏଇଠି ତଥାପି ହେଇନାହିଁ। ତ ମେନ୍ ଗଛଟା କ'ଣ, ଏ ମେନ୍ ଗଛଟା ମରିଯାଇଛି, ତାର ତା ତଳରୁ ଆଉ ଗୋଟେ ଉଠିଛି, ଠିକ୍ ଅଛି। ଏଇଟା କେତେ ଗଛ ଗୁଡ଼ା ଲଗେଇଥିଲି, କାହିଁ ନାହିଁ। ଏସବୁ ପାଣ୍ଡୁ ଗଛ ଗୁଡ଼ାକ କେଉଁଠି ଗୋଟେ ଲଗେଇଥିଲି, କେଉଁ ଜିନିଷଟି ଚନ୍ଦନ ଗଛଟି ଲଗେଇଥିଲି, ନାହିଁ। ତ ଗୋଟେ ଗୋଟେ ଜାଗାରେ ମାଟି ଗୁଣ ଥାଏ, କେଉଁ ଜାଗାରେ ହୁଏ, କେଉଁ ଜାଗାରେ ହୁଏ ନାହିଁ। ତ ସେଇଟା ବି କ'ଣ କରିବାକୁ ପଡ଼େ ନା। ସେଇଠି ଏଇଟା ଗୋଟେ ଫୁଲ ଗଛରେ, ସେଇଟା ବି ମରିଯାଇଛି, ମରିଗଲା, ଏଇଟା ମରିଯାଇଛି।
ଏଇଭଳିଆ ପ୍ରକୃତି ଆମ ଗଜପତି ଡିଷ୍ଟ୍ରିକ୍ଟର, ଆମ ଗାଁର ପ୍ରକୃତି ଏଇଟା। ପାହାଡ଼ ହିଁ ପାହାଡ଼ ସବୁଆଡ଼େ, ସବୁଆଡ଼େ ପାହାଡ଼ ଅଛି। ଆଉ ପାହାଡ଼ ମଝିରେ ଆମ କୁଡ଼ିଆ। ଚାଲ, ତ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ କାଳେ। ତ ଯିବା, ଏଇ ବାଟେ ଯିବା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ଠିକ୍ ଅଛି। ଦେଖ ଆଉ ଆଉ ବର୍ଷା ଏତେ। ଏଇଟା ହେଲା ଆଙ୍ଗ ମୋ ଭାଇ, ବଡ଼ ଭାଇ ଏଇଟା। ଠିକ୍ ଅଛି। ଆଉ ଇଆଡ଼େ ଭିଡ଼ିଓ କରୁଛି ବଡ଼ ଭାଇ ଏଇଟା। ତ ଆଉ ଏଇଟା ହେଉଛି ମୋର ବଡ଼ ଭାଇ କହିଲାକୁ ଆଁ କହୁଛନ୍ତି, ତ ଜାଣିପାରୁନାହାନ୍ତି ନା। ତ ଗାଁ ଗହଳିରେ ବର୍ତ୍ତମାନ ଗାଁକୁ ଯିବି, ଗାଁ ଗହଳିରେ ରିଆକ୍ସନ୍, ଲୋକଙ୍କର ରିଆକ୍ସନ୍ କେମିତି ଦେଖିବେ। ତ ଗାଁ ଗହଳିରେ ଅଧିକାଂଶ ଜାଣନ୍ତି ନା, କାହିଁକିନା ଭିଡ଼ିଓ କରାଯାଉଛି, ଏଇଟା କରାହେଉଛି, ତ ଅନେଇ ରହନ୍ତି। ତ ଗାଁ ଗଲେ ଦେଖା ହେବା। କୋଉଠି ନା ଘରେ କିଏ ଅଛି ରେ? ଆଉ ଚାବି ଦେଖ, ସାଇକେଲଟା ଏଇଠି ଅଛି। ସାଇକେଲ ଛାଡ଼ିକି ଯାଇଥିଲି ସେଠିକି କୁଡ଼ିଆକୁ। ତ କୁଡ଼ିଆର ରାସ୍ତା ତ ଆପଣ ଦେଖିଥିବେ, ଲାଗପଟର କଥା। ଏଇଟା ପଛପଟେ ଲମ୍ବେଇଦା। ତ ପାଣି ଆମେ କେଉଁଠି ପିଉଛୁ, କେଉଁଠି ଗାଧଉଛୁ, ତ ପିଲାବେଳେ ଆମେ କେମିତି ବଞ୍ଚୁଥିଲୁ, କେଉଁ ପାଣି ପିଉଥିଲୁ, କେଉଁ ବେଳେ ମାନେ କେମିତି ଝିଉଁଥିଲୁ, ସବୁ ଆମ ପରିବାରରେ ସବୁ ଦେଖେଇବି। ଏଠି ଆମ ବାବୁ ବି ଗାଧଉଛି ସେଇଠି। ବାବୁ ଗାଧଉଛୁ କି? ଏ ଦେଖ, ଗାଧଉଛି କି? ଏଇଟା ବିଲ, ଏଠି ଆମେ ଗାଧଉଛୁ। ଆମ ପୁତ୍ର ଗାଧଉଛି। ଗାଧା ବାବା ଗାଧା। ଆଉ ଏ ପାଣି ଆମେ ପିଉଛୁ। ଏଇଟା ଛୋଟିଆ କୁଅଁଟି। ଏଭଳିଆ ସବୁ କିଛି ଭାଡ଼। ଏ ବିଲ ଗୁଡ଼ା ଚାଷ ହେଇନି। ଏସବୁ ପାଣି। କେମିତି ଗାଧଉଛୁ ବାବା? ବୋଲି ଗାଧା। ଧରାଯାଉ ଗୋଟେ ଭିଡ଼ିଓ ଟିକେ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ନୂଆ ନୂଆ ବ୍ଲଗିଂ ତ ସେଇଥିଲାଗି ମୁଁ ଆପଣଙ୍କୁ ବାରମ୍ବାର କହୁଛି। ତ କହିବେନି ବାରମ୍ବାର କାହିଁ କହୁଛି ଗୋଟେ କଥା। ତ ଗୋଟେ କାମ ବାରମ୍ବାର କହିଲେ ଆଉ ମନେ ପଡ଼େ, କଲେ ହିଁ ମନେ ପଡ଼େ। ବାରମ୍ବାର ଗୋଟେ କାମ କରି ଯଦି କରିବା ତ ମନେ ପଡ଼େ ସେ ବାରମ୍ବାର। ତ ମୁଁ ଆସିଥିଲି ଏ ରାସ୍ତା ଦେଇ, ଏବେ ଗାଁକୁ ଯିବା ରାସ୍ତା ହେଉଛି ଏଇଟା। ଏ ଗାଁକୁ ଏବେ ଯିବା। ଠିକ୍ ଅଛି, ଚାଲ। ବର୍ତ୍ତମାନ ବାନ୍ଧିବା ଟ୍ରାଇପଡ଼ଟାକୁ, ବାନ୍ଧୁଛି। ତ ବର୍ତ୍ତମାନ ରେଡ଼ି ହେଇଗଲା। ଚାବିଟା କେଉଁଠି ରଖିଲି? ଟ୍ରାଇପଡ଼ ବାନ୍ଧିବା ରେଡ଼ି ହେଇଗଲା। ଟ୍ରାଇପଡ଼ ବାନ୍ଧିବା ରେଡ଼ି ହେଇଗଲା ପୁରା। ଦେଖ, ସାଇକେଲ ଚାବି ମିଳିବା। ଚલો। ହଁ।
ହଉ ନା ଭାଉଜ?
ଟିଫିନ ଦେ ବୋଲତେ।
ଓହୋ, କାରିପଦାରେ ତ ଫୁଲ କାଦ, ଆଉ ଚାଲି ହେବନି, ସାଇକେଲରେ ଯାଇ ହେବନି। ବର୍ତ୍ତମାନ ଆମ ବଗିଚାକୁ ଯିବା ପାଇଁ ରାସ୍ତା ପ୍ରଥମେ ଏଇ ବାଟ ଥିଲା, ଏପଟେ ଏମିତି ଥିଲା। ତେବେ ରୋଡ଼ ହେଇଯିବାରୁ ବର୍ତ୍ତମାନ ସର୍ଟକଟ୍ ହେଉଛି, ଏପଟେ ଏମିତି ବୁଲି ଯାଉଛୁ। ଏଇଟା ବି ସର୍ଟକଟ୍ ରାସ୍ତା, କିନ୍ତୁ ଚାଞ୍ଚଡ଼ା ରାସ୍ତାରେ କେତେ ବର୍ଷା ପାଣି ହେଲେ ଗୋଡ଼ ଖସିବ ବୋଲି ସେପଟେ ଆଉ ଯାଉନି। ହେ ପ୍ରଭୁ। ତ ମକା ଚାଷ ଆରମ୍ଭ ହୋଇଯାଇଛି, ତ ମକା ଲଗା ଚାଲିଛି, ଗୋଟେ ଗୋଟେ ଗଛ ହେଇସାରିଛି। ତ ଯାଉଛି, ରାସ୍ତାଟା ଏପଟେ ଯାଇଛି, ଏପଟ ଏମିତି ବୁଲିକି ଯିବାକୁ ପଡ଼ିବ, କିନ୍ତୁ ଏଇଟା ସର୍ଟକଟ୍, ଏପଟେ ପଳେଇବାର ଅଛି। ଠିକ୍ ଅଛି, ତ କେମିତି ଯିବା? ଏପଟେ ରାସ୍ତା ଠିକ୍ ଯିବା, ଏପଟେ ଗଲେ ଟିକେ ଲଙ୍ଗ୍ ପଡ଼ିବ। ଚାଲ ବୁଲେଇ ନେବି, ଟିକେ ଭଲ ଲାଗୁଛି, ବସି ପଡ଼ିବା। ଆଇୟା, ହେ ଦେଖନ୍ତୁ ଆମ ପାହାଡ଼ି ଅଞ୍ଚଳରେ କେମିତିକା ମାନେ ଚାଷ ହୁଏ, ଏସବୁଟା ଆପଣ ଦେଖୁନାହାନ୍ତି କି? ଏଗୁଡ଼ା ସବୁ କାଙ୍ଗୁ, ମାଣ୍ଡିଆ, ଜହ୍ନା, ଯାହା କିଛି ଆଦାୟ ହେବା କଥା ସେ ଗୋଟେ ଜମିରେ ହିଁ ସବୁ କିଛି ଆଦାୟ ହୁଏ। ଠିକ୍ ଅଛି, ଏଗୁଡ଼ା ସବୁ ଆମ ପାହାଡ଼ ଅଞ୍ଚଳରେ ଏସବୁ ଚାଷ କରାଯାଏ। ଏଇଟା ଜହ୍ନା ଗଛଟା, ଆଉ କାଙ୍ଗା ବଡ଼ ଭଙ୍ଗା ବୋଧେ, ବଡ଼ ସୁଆଁ। ତ କିଛି କିଛି ସବୁ ମିକ୍ସିଂ ହୁଏ, ଡୁଙ୍ଗୁରାଣୀ, ଜୁଡ଼ୁଙ୍ଗ, କାନ୍ଦୁଲ ସବୁ କିଛି ମିକ୍ସିଂ ହୁଏ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କାଠକନ୍ଦା, କାଠକନ୍ଦା ଏଇଟା। ତ ସବୁ ଜିନିଷ ଏଠି ମାନେ ଗୋଟେ ଜାଗାରେ ହିଁ ସବୁ ଏକ୍ସପିରିଏନ୍ସ, ମାନେ ସବୁ ଚାଷୀ କରାଯାଏ। ତ ପାହାଡ଼ି ଅଞ୍ଚଳରେ କେମିତି ବଞ୍ଚିବା, କେମିତି ଶିଖିବା, ମାନେ କେମିତି ବଞ୍ଚିବା ଶିଖିବା, ସେଇଟା ହେଉଛି ବହୁତ ମୁସ୍କିଲ। ତ ଆମ ପାଇଁ ସେଇଟା କିଛି ନାହିଁ। ତ ଆମେ ଯେଉଁ ମାନେ ଏମିତି ଚାଷ କରି ସବୁ ତ ବଞ୍ଚିବା ଆମେ ଅଭ୍ୟାସ ହେଇସାରିଛୁ। ତ କେମିତି ଲାଗୁଛି ଭିଡ଼ିଓଟାକୁ? ଭଲ ଲାଗିଲେ ସେୟାର କରିବେ। ଏଇଟା ଆମର ବଗିଚା, ଦେଖିପାରୁଥିବେ ଟିକେ ଟିକେ ଭିଉଟା। ଏଇଟା ହେଉଛି ଆମ ବଗିଚା ଯେଉଁ ଏବେ ଆସିଲି ବର୍ତ୍ତମାନ। ଠିକ୍ ଅଛି, ତ ଚାଲ ଏବେ ଆହୁରି ଗାଁର ଭିଉଟା ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଆମ ଗାଁ କିପରି ହେଇଛି ଦେଖିବା, ଚାଲ ଲେଟ୍ ଷ୍ଟାର୍ଟ। ବର୍ତ୍ତମାନ ଆମ ଗାଁ ବନ୍ଧ ପାଖକୁ ପଳେଇ ପହଞ୍ଚିଗଲି। ହଇ, କ'ଣ ହେଇଯାଇଛି? ତ ବର୍ତ୍ତମାନ ଗାଁ କ'ଣ ଦେଖିବି? ହଁ, ଏ ବାଇଲି ପରା। ହଁ, ତ ଆମ ନାନୀକୁ କଥା କହି ଆସିନା, ସେ କାଲି ଜାଡ଼ିଟା ପେ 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 କରି ରାସ୍ତା କେମିତି ହେଇଯାଇଛି? କିଏ ଏମିତି କଲା? ରୋଡ଼ କଲା କି? ହଁ, ଏ କୁଆଡ଼େ ଯିବା? ଏ ବାଟେ ଏ ବାଟରେ ଯିବା। ହଁ, ତ ତାଙ୍କେ ଜନ୍ମରୁ କଥା କହି ଜାଣିନାହାନ୍ତି, ତ ତାଙ୍କୁ ଟିକେ ଏଇଟା ବହୁତ ଦୁଃଖ କଥା। ତ ସମସ୍ତଙ୍କୁ କଥା କହିବାରୁ ସବୁ ଭଗବାନ ଆଶୀର୍ବାଦ ଦିଅନ୍ତି, କିନ୍ତୁ ଆଙ୍କୁ ଦେଇନାହାନ୍ତି। ତ ଚାଲୁ, ଭଗବାନ ତ କାହାକୁ କେମିତି ଦିଏ। ତ ଚାଲ ବନ୍ଧ ଦେଖିବା କେମିତି ଯିବାର ଭାଇ। ତ ଯିବା ଚାଲ, ସାଇକେଲଟା ଏଇଠି ରଖିଦେବା ବୋଲି। ଏଟା ପଣା କ'ଣଟା ମୋଡ଼ିଫାଏ କରାହେଇଛି। ଏ ପାଣି ପିଅନ୍ତି ଆମ ଗାଁ ଲୋକ। ଏଇଟା ପଟେ ବର୍ଷା ଯୋଗୁଁ ଟିକେ ଗନ୍ଧିଆ ଟିକେ ହେଇଯାଇଛି, ପାଣି ଟିକେ ସଫା ଦେଖାଯାଏନି। ଏଇଟା କି ଗଛ ଆପଣ ଜାଣିପାରୁଥିବେ ଏ ସାଇଡ଼୍ ଜାଗାରେ ଦେଖ। ତ ବର୍ଷା ଯୋଗୁଁ ଏମିତି ଦେଖୁନା, ଖରା ଦିନରେ ଫୁଲ୍ ଫାଇନ୍ ପାଣି ରହିବ। ଏଇଟା ବୋଧେ ନୂଆରେ କରାହେଇଛି କ'ଣ ଗୋଟେ, ଆଗରୁ ନଥିଲା। ଏଇଟା ତୁଳସୀ ଚଉରା। ତ ଏଇଟା ହେଉଛି ପଣା ପାଉଛ ଏବଂ ଗାଁ ବନ୍ଧ। ଏପଟେ ସ୍ତ୍ରୀ ଲୋକ ଗାଧନ୍ତି, ମାନେ ସରି, ହଁ, ଏସବୁ ମିଶିକି ଗାଧନ୍ତି। ଠିକ୍ ଅଛି। ତ ଛୋଟବେଳେ ଆମେ ଗାଧେଇ ସାରିକି ଏଇଠୁ ଡିଆଁ ମାରିବୁ ସେଇଠିକି। ଡିଆଁ ମାରି ସାରିଲା ପରେ ମାନେ ଖରା ଦିନରେ ଛୋଟ ଛୋଟ, ମାନେ ଛୋଟ ଛୋଟ ଛୁଆ ଟାଇମ୍ରେ ଗାଧେଇକି ଏଇଠି ଆସିକି ଆମେ ପାଣି ମାନେ ଏମିତି ରହିବୁ, ମାନେ ଥଣ୍ଡା, ମାନେ ଥଣ୍ଡା ଲାଗୁଥିବ ସେତେବେଳକୁ। ଏଇଠି ଆସିକି ସେ ମାନେ ଚାପି ଚାପି ରହିବୁ। ତ ଜଣେ ପରେ ଜଣେ ଯାଇ ଡିଆଁ ମାରିବେ। ଠିକ୍ ଅଛି। ତ ଏଇଭଳିଆ କିଛି ଆମ ବନ୍ଧର ପାଣି। ମୁହଁ ଟିକେ ଧୋଇଦେବା। ହେ ପ୍ରଭୁ, ଆଉ ଗୋଟେ ଛୋଟିଆ ବନ୍ଧଟେ ଅଛି, ଦେଖେଇବି। ସେପଟକୁ ଅଛି ଛୋଟିଆ ବନ୍ଧଟେ। ସେଇଟା ବି ଆଗରୁ ଅନ୍ୟ ପ୍ରକାର, ଏବେ ମାନେ ଅଲଗା ପ୍ରକାର କରିଦେଇଛି, ମୋଡ଼ିଫାଇ କରିଦେଇଛନ୍ତି। ଏଇଟା ତୁଳସୀ ଚଉରା। ଏ ଖଜୁରୀ ଗଛଟା ଆମ ପିଲାବେଳୁ ହିଁ ତାକୁ ଦେଖୁଛୁ, ମାନେ ଆମଠୁ କେତେ ହାଇଟ୍ ଦେଖ। ଇଏ ତ ହାଇଟ୍, ଆମ ତ ଛୋଟ ନା। ତ କିଛି କିଛି ଗଛ ଅଛି ଏମିତି ଦେଖ। ଏଇଟା ବନ୍ଧଟା ଟିକେ ମୋଡ଼ିଫାଇ କରିଦେଲେ ବଢ଼ିଆ ମସ୍ତ ଅଛି, ମାନେ ରିପେୟାରିଂ କରିଦେଲେ ଭଲ ହେଇଯାନ୍ତା। ତ ଏଇଟା ବି ଆସ୍ତେ ଆସ୍ତେ ହେଇଯିବ ବୋଧେ ଲାଗୁଛି ମୋତେ। ଏଇଟା ବିଲ ଗୁଡ଼ାକ ଟିକେ ଚାଷ ହେଇସାରିଛି। ଏଇଟା ଗୋଟେ ବନ୍ଧ। ଏଇଟା କ'ଣ ନା କ'ଣ ନନ୍ଦୀ ନା କ'ଣ କୁହନ୍ତି ଏଇଟା। ଏ ସବୁ ଡେଟ୍ ଆପଣ ଦେଖିପାରୁଥିବେ, 12 ନା କ'ଣ 12 18 କେଉଁ ପଟେ? ଆଚ୍ଛା, ଏପଟେ। ଏ କ'ଣ ଏ ଧରା ପଡ଼ୁନି, କେତେ ମସିହାରେ କ'ଣ କରାହେଇଛି ଏଇଟା ଧରା ପଡ଼ୁନାହିଁ। 12/2021 ବୋଧେ। ହଁ, 12/2, 12/2/2021। ଏଇଟା ଏ ଗୋଟେ ହେଲା। ଏଇ ଏଇଟା ଶୂନଟା ନା କ'ଣ, କନଫ୍ୟୁଜ୍ ଲାଗୁଛି ମୋତେ। ଏଇଭଳିଆ ଆମ ପ୍ରାକୃତିକ ବନ୍ଧ, ଆମ ଗାଁ ବନ୍ଧ, ଆମ ଗାଁ ବନ୍ଧ ଏଇଭଳିଆ। ଫାର୍ମିଂ ଲାଇଫ୍। ତ ଗାଁ ଗହଳିରେ ଫାର୍ମିଂ କରିବାର ବହୁତ ମାନେ ସହଜ, ମାନେ ବହୁତ ଭଲ ଲାଗେ। ତ ବର୍ଷା ହେଇଗଲାଣି ବର୍ତ୍ତମାନ, ମହେନ୍ଦ୍ରଗଡ଼ ପଟୁ ଆରମ୍ଭ ବର୍ଷା ହେଇଗଲାଣି। ଦେଖ ମେଘ କେମିତି ଡାକିଛି। ତ ଯିବା ବର୍ତ୍ତମାନ, ଚାଉଳଟା ଧରିବା, ତାପରେ ଆସିବା ଆଉଥରେ। ତ ବର୍ଷାରେ ହିଁ ତିନି ଦିନ ଯିବାକୁ ପଡ଼ିବ। ତ ଦେଖାଯାଉ, ଆପଣ ତ ଦେଖିବେ। ଚାଲ। ଏ କୂଅର ପାଣି ସବୁବେଳେ ସଫା ରହେ, ଏଇଭଳିଆ ସଫା। ତ ସାଇଡ଼୍ ଜାଗା ଟିକେ କାଚଡ଼ା ହେଇଯାଇଛି, ଏ ଦେଖ ସାଇଡ଼୍ ଜାଗା ଟିକେ କାଚଡ଼ା ହେଇଯାଇଛି। ତ ପାଣିଟା ଟିକେ ସଫା ଅଛି, ମସ୍ତ ଅଛି। ଠିକ୍ ଅଛି।
ତ ଯିବା ବର୍ତ୍ତମାନ ଗାଁକୁ ଯିବା, ଗାଁର ଭ୍ୟୁ କିଛି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଚାଲ, ଯାଉଛି ନାନୀ। କୋଉଠି? ଇଆଡ଼େ କି? ତ ମୋତେ କହୁଛନ୍ତି ଭଲରେ ଯାହା ରାସ୍ତା ଭଲ ନାହିଁ ବୋଲି କହୁଛନ୍ତି। ଚେଷ୍ଟା କରିବା, କ'ଣ କରିବା, ଭଲ ନଥିଲେ କ'ଣ କରିବା, ଆମର ଭଲ ଥିଲା ଆମର, ଅସାର ହେଲା ଆମର ନା କ'ଣ? ତ ଆମ ଗାଁକୁ ବୁଲି ହେବନି ନା, ଗାଁ ରାସ୍ତା ଗାଁ ଗାଁ ମାନେ ଗାଁ। ଚାଲ। ତ ଏଇଟା ହେଲା ଆମ ଭାଡ଼, ଏ ଛୋଟିଆ ବାଡ଼, ଆଉ ସେ ଉପରକୁ ବଡ଼ ବାଡ଼ଟେ ଅଛି। ଆଉ ଏଇଟା ହେଲା ଆମ ବାପାଙ୍କ ସମାଧି, ଏଇଟା ହେଲା ଆମ ବାପାଙ୍କ ସମାଧି, ସେଇଟା ଆମର ଛୋଟିଆ ମଝିଆ ଭାଇଙ୍କର ସମାଧି। ତ ଆମ ଭାଗ୍ୟରେ ବାପା ନାହିଁ, କ'ଣ କରିବା? ଦେଖ, ସେ ଇଟା ସେପଟେ ଯେଉଁ କରାଯାଇଛି, ଆମର ସେ ଭାଇନା କରିଛନ୍ତି, ଏଇଟା ଇଟା ତିଆରି କରିଛନ୍ତି, ସେଇଟା ଗୋଟେ ବଡ଼ ବାଡ଼ଟେ। ଚାଲ। କ'ଣ ହେଲା ଲୋ? ହେଁ, ଡରିକି ଧାଇଁଦେଲେଣି ମୋତେ, ଚିହ୍ନି ପାରୁନଥିଲେ, ମାନେ ବହୁତ ବର୍ଷ ଆସିଲି ନା, ସେଇଥିଲାଗି। ଏଠି ଯାଇ ହେବନି। ଚାଲ, ବର୍ତ୍ତମାନ ଗାଁକୁ ଆସି ଗାଁକୁ ପହଞ୍ଚିଗଲି। ଚାଲ, ହେଇ ଦେଖ ମୋ ଗାଁ, ଦେଖିପାରୁଥିବେ। ଏଇଟା ହେଲା ସ୍କୁଲ, ଏବେ କିନ୍ତୁ ନୂଆ ସ୍କୁଲ ଆସିସାରିଛି। ଏଇଟା ଆମ ସାଙ୍ଗ, ଜୟ ଭୋଲେନାଥ। ଦେଖ, ଆମ ସାଙ୍ଗର ଅଟୋ ସେଇଟା ହେଲା। ଚାଉଳ ଆଣି ଆସିଲି। ହଁ, ଓ ରାସ୍ତା କି ହାଲତ ଖରାପ ରେ ଭାଇ, ସେ ଉପର ବାଲା ହିଁ ଜାଣିବ। ତ ବର୍ତ୍ତମାନ ଆଗରୁ ସ୍କୁଲ ଟିକେ ବର୍ତ୍ତମାନ ଅଲଗା ଥିଲା, ଏବେ ସ୍କୁଲ ଟିକେ ଅଲଗା ହେଇଯାଇଛି। ସରକାରୀ ପଞ୍ଚ କ'ଣ ଗୋଟେ ଲେଖାହେଇଛି। ହଁ, ଯାହା ହେଉଛି ହଉ। ଆଗରୁ ଆଡ଼ଜଷ୍ଟମେଣ୍ଟ ଥିଲା, ମାନେ ଟିଣ ସ୍କୁଲଟା ଥିଲା, ଏବେ ବର୍ତ୍ତମାନ ଛାତ ପଡ଼ିଯାଇଛି। କୁଆଡ଼େ ଯାଇନୁ କି?
ନା, କିଏ ଏଇଟା?
ହଁ, ଏଇଟା ଆମର ସାଙ୍ଗର ଅଟୋ, ଦେଖିପାରୁଥିବେ। ଏଇ ସାଙ୍ଗ ଆମର, ଆମ ପିଲାବେଳେ ବହୁତ ଦୁଷ୍ଟ କାମ କରୁଥିଲୁ, ମୋର ମୁଣ୍ଡ ଫଟେଇ ଦେଇତା ଟିକେ, ହଁ କି ନାହିଁ? ତ ସାଇକେଲ ଶିଖିବାରେ ଆମର ମୁଣ୍ଡ ଫଟେଇ, ମାନେ ପିଲାବେଳେ ସେମିତି ହୁଏ ୟାର ନା। ତ ମିଶିବା ଚାଲ, ଆଉ ଗାଁ ସାରା ମାନେ ଦେଖେଇବେ ଆପଣମାନଙ୍କୁ, ଟିକେ ଦେଖିବେ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିବେ ପ୍ଲିଜ୍। ଆସିଗଲା। ଏ ହେଇଭଳିଆ ଗାଁ, ମୋ ଗାଁର ପ୍ରକୃତି ଦେଖ, ବହୁତ ସୁନ୍ଦର ଦେଖିବାକୁ। ବର୍ତ୍ତମାନ ପହଞ୍ଚିଗଲି ମୋ ଘରକୁ। ତ ଆମ ଘର ତ ନାହିଁ ଏଇଟା ବର୍ତ୍ତମାନ, ମାନେ ଆଗରୁ ରହିଛି ତ ରହିଛି, ଜଣଙ୍କର ଜମିରେ ଆମେ ଘର କରିକି ରହିଛୁ ତ। ହଁ, ତ ସେଇଟା ହେଲା ଆମର ନିଜ ଘର, ବୁଝିପାରୁଥିବେ। ଏଇଭଳିଆ ତା ଚାରି ସାଇଡ଼୍ ଦେଖିପାରୁଥିବେ। ଏପଟେ ଗୋଟେ ଗାଁ ଅଛି, ଏପଟେ ଗଞ୍ଜାମ ଲାଇନ୍ ଯିବା ପାଇଁ ଗାଁଟା। ଦେଖ, କୁଆଡ଼େ ଯିବ? ହେଇଭଳିଆ।
12 ଇଞ୍ଚ ହେଇଗଲା କି?
ହଁ।
ଚଟ ହେଇଗଲା।
ହଁ।
ତ ଘର ଭିତରୁ ବର୍ତ୍ତମାନ ଯେ କରେଣ୍ଟ ଲାଇଟ୍ ନାହିଁ, ବସିଲା କେ କାଟି ଦେଇଥିଲେ ପରା। କ'ଣ କହିଲୁ କି?
କହିଗଲି ଯାଇ।
କାହାକୁ?
ନାଇଁ, ଲାଇନ୍ ମ୍ୟାନେଜର।
ଆଚ୍ଛା, କେତେ ମାସ କାଟି ଦେଇଥିଲେ?
ବର୍ଷ।
ତ ବର୍ଷେ ପର୍ଯ୍ୟନ୍ତ କାଟି ଦେଇଥିଲେ କରେଣ୍ଟଟା। କରେଣ୍ଟ ନାହିଁ ନା?
ନାଇଁ, କରେଣ୍ଟ।
ସେଭଳିଆ ଘର ଦେଖ, ଉପର ସିଲିଂଟା ଦେଖ କେମିତି। ତ ମୋବାଇଲ ଲାଇଟ୍ ଆଣି ଏଇଭଳିଆ ଜଣକୁ ଏଇଟା ମଞ୍ଜି ହେବ, ମଞ୍ଜି ପାଇଁ ରଖାହେଇଛି ସବୁ ପଣିସ ଗୁଡ଼ାକ। ତ ରୋଷେଇ ରୁମ୍ଟା ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଆମ ରୋଷେଇ ଘର। ତ ଏମିତି ଆଜ୍ଞା ଜୀବନକୁ ନେଇ ବଞ୍ଚିବାକୁ ପଡ଼ୁଛି, କ'ଣ କରିବା। ତ ଆମର ଆଗରୁ ମାନେ ବାପା ଏଇଟା ଘର କରିଥିଲେ, ତ ଜଣକୁ ଜମି ମାଗିକି ଘର କରିଥିଲେ। ଆମ ନିଜ ବର୍ତ୍ତମାନ ପଇସା ପତ୍ର ଟିକେ ଠିକ୍ ହେଲା, ଆପଣଙ୍କର ଆଶୀର୍ବାଦ ଯାହା ହେଲେ ତ ନିଜେ କରିପାରିବୁ ବୋଲି ଆମର ଟିକେ ଆଶା ଅଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଏଗୁଡ଼ା ସବୁ କିଛି ମେନ୍ ହେଲା ସିଲିଂଟା ଦେଖିଦିଅନ୍ତୁ କେମିତି ଭିତର ପଟରୁ ଯାଉଛି। ତ ଏସବୁଗୁଡ଼ା ସବୁ ମାନେ ଲୋକମାନେ ଦେଖି ମାନେ ଏକ୍ସପିରିଏନ୍ସ କରନ୍ତି ନା ଯେ କାହିଁ କ'ଣ ପାଇଁ ଦେଖନ୍ତି, ମାନେ କ'ଣ ପାଇଁ ଦେଖାଉଛି, ଏଭଳି ସବୁ କରନ୍ତି କହୁଛନ୍ତି। ତ ଲୋକ ଦେଖିବାର କ'ଣ ଅସୁବିଧା ଅଛି ନା, ଏଇଟା ଗୋଟେ କାମ ନା। ତ ଚାଲନ୍ତୁ ଗାଁ ଚାରିପଟେ ଦେଖିବା କ'ଣ ଅଛି। ଜେଜେମା ଅଛି ରାସ୍ତା କେଉଁ ଭଳିଆ ହେଇଛି ଅବସ୍ଥା, ରାସ୍ତାର ଅବସ୍ଥା।
ନାଇଁ।
ଏଇଟା ସତୀଶଙ୍କ ଘର, ବହୁତ ସୁନ୍ଦର କରାହେଇଛି। ଏଇଟା ପୁରା ଟୋଟାଲ୍ ସାହି, ଏଇଟା ଘର। ତ ସେଇଟା ଆମ ସାନ ଦାଦାଙ୍କର ଘର। ତ ନା ଦାଦା କିଏ ନାହାନ୍ତି ବୋଧେ, ନା ଅଛନ୍ତି। ତ ଟୋଟାଲ୍ ଆମର ସାଇଡ଼୍ ହେଉଛି ଏଇଟା। ଆଗରେ ଏଇଠି ବି ଘର ଥିଲା, ସେଇଠି ବି ଘର ଥିଲା, ହଁ ପୁରା ଭାଙ୍ଗି ଯାଇଛି। ତ ଏଇଟା ଘର କରୁଛନ୍ତି କି ଏବେ କିଏ?
ତାଙ୍କର ଗଟିଆ।
ଆମ ଦାଦା ଘର।
ଗଟିଆ।
ହଁ, ଆମ ଦାଦା ଘର ବର୍ତ୍ତମାନ ଚାଲିଛି ପୁଣି ଏଇଠି। ଏଇଠି ସବୁ ଘର ଥିଲା, ବର୍ତ୍ତମାନ ଏଇଟା ଆଗରୁ ଆଗ କିଛି ଘର ହେଇନି, ମାନେ ଏଇଟା ତ ହେଇନି, କମ୍ପ୍ଲିଟ୍ ହେଇନି। ତ ପଇସା ପତ୍ର ଅଭାବ ଯୋଗୁଁ ଭିତରେ କେଡ଼େ ବଡ଼ ଗଛଟି ଉଠି ଯାଇଛି। ଦେଖ, ବୋଧେ ଏଇଟା ଇନ୍ଦିରା ଆବାସ ଘର ହେଇଥିବ ବୋଧେ। ଗଛ ଘର ଭିତରେ କେଡ଼େ ବଡ଼ ଗଛଟି ଉଠି ଯାଇଛି। ତ ଚଳିବ, ପଇସା ପତ୍ର ଅଭାବ ଯୋଗୁଁ ସେମିତି ମାନେ ଗାଁ ଗହଳିର କାମ ତ ଏମିତି ପଇସା ପତ୍ର ଅଭାବ ଯୋଗୁଁ କିଛି କାମ କରି ହେଉନାହିଁ। ତ ଗୋଟେ କାମ କରୁ କରୁ ଆଉ ଗୋଟେ ମାନେ ଅସୁବିଧା ଟିକେ ଆସିଯାଏ। ଭଲ ଅଛୁ? ଏସବୁ ଆମର ସାଙ୍ଗର ଘର ଏଇଟା ଦେଖିପାରୁଥିବେ। ଏଭଳିଆ ପ୍ରକୃତି ଆମ ସାହିର। ଚାଲ, ତ ଭିଡ଼ିଓଟା ଲାଇକ୍ କରିଦିଅ ୟାର, ସବସ୍କ୍ରାଇବ୍ କରିଦିଅନ। କାହିଁ ଏମିତି ହେଉଛି କାହିଁ କହିଲ? ହଁ, ଲାଇକ୍ କରିଦିଅ। ଏଠି ମାନେ ଯେତିକି ଗାଈ ଗୋରୁ ଯେତିକି ବନ୍ଧା ହେବ ଏଠି, ସେମାନେ ଗାଈ ଗୋରୁ ସବୁ ବନ୍ଧା ହୁଅନ୍ତି ଏଇଠି ସବୁ। ଏପଟେ ତ ମୁଁ ନେବି, କାରଣ ସେଟା ବୁଲେଇକି ଆପଣଙ୍କୁ ଦେଖେଇବି ମୋ ଗାଁର ପ୍ରକୃତି। ତ ଯେତିକି ଲୋକ ଏପଟେ ଯେଉଁ ଥିଲେ ନାଇଁ ସବୁ, ତ ଏଠି କେତେ ଘର ଥିଲେ ଆଉ ସେ ଡିଭାଇଡ଼ ହେଇଯାଇଛନ୍ତି, ସେପଟେ ଅଧିକ ପଳେଇଛନ୍ତି, ତ ରୋଡ଼ ସାଇଡ଼୍ ଅଧିକ ପଳେଇଛନ୍ତି। ଠିକ୍ ଅଛି। ତ ଆମ ଗାଁ ଲୋକ ବି ଅଧିକ ଅଲଗା ଅଲଗା ଜାଗାରେ ରହିଯାଇଛି। ପ୍ରାୟ ଘର ହେବ ଏଠି କ'ଣ ଯେ ରାମଗିରି ଯାଇ ଅଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ରାମଗିରି ସାଇଡ଼୍ ସେଇଟା, ବର୍ତ୍ତମାନ ରାମଗିରି ସାଇଡ଼୍ ସେଇଟା। ହଁ, ରାମଗିରି ତବାରସିଂ ସେପଟେ ଅଛି।
ଦେଖିପାରୁଥିବେ। ତ ଗାଁ ତ ଦିଶୁନି, ତ ପାହାଡ଼ ଏମିତି ପରେ ଦେଖାଯାଉଛି, ସେଇଟା ଆମେ ଚିହ୍ନି ଦେଉଛୁ ସେ ଜାଗାରେ ମାନେ ରାମଗି ଅଛି ବୋଲି। ଆଉ ଏଗୁଡ଼ାକ ସବୁ କଲରା ଗଛ ଯାକ ସବୁ, ଏଗୁଡ଼ାକ ସବୁ ଫଳ ବି ହେଇନାହିଁ। ଏଠି ଗୋଟେ କେନ୍ଦୁ ଗଛଟେ ଥିଲା, ମାନେ ଛୋଟବେଳେ ଆମେ ଏଇ କେନ୍ଦୁ ଗଛକୁ ଆସି ସବୁବେଳେ ଖାଉ। ତ ସ୍କୁଲରୁ ଆସିବୁ, ବହି ପଟା ସବୁ ଘରେ ଫିଙ୍ଗା ଫିଙ୍ଗି କରିକି ଏଇ କେନ୍ଦୁ ଗଛକୁ ଆଟେଣ୍ଡ ହେଇଯିବୁ, ବୁଝିଲ କି? ତ କେନ୍ଦୁ ଗଛରେ ଯିଏ ଚଢ଼ିଲା ସେ ଖାଇଲା, ଯିଏ ତଳେ ରହିଲା ସେ ନାହିଁ। ତ ଏଇଭଳିଆ କିଛି ପିଲାବେଳର ଷ୍ଟୋରି ଆମର। ଏଇଭଳିଆ ସବୁ କିଛି ଭ୍ୟୁ, ଆମ ଗାଁ ଭ୍ୟୁ ସବୁ। ଏ ଗଛପତ୍ର ଆଡ଼ୁଆ ହେଇଯାଉଛି, ନହେଲେ ଏଇଠି ସବୁ ମାନେ ଗାଁ ପୁରା ଦେଖାଯାଇଥାନ୍ତା। ଚାଲ, ଆଉ ଭିତରେ ସାହି ଭିତରକୁ ଏଣ୍ଟ୍ରି ମାରିବା, ତଳକୁ ଯିବା, ତଳ ଆଡ଼େ କେତେ ଭ୍ୟୁ ଅଛି। ଚାଲ, ତ ଯିବା ପୂର୍ବରୁ ଆଉ ଟିକେ ଭ୍ୟୁ ଦେଖି ଦେଖି ଚାଲ। ଘର ତୁଳସୀ ଗଛ କେଉଁଥିରେ ଲଗା ହେଇଛି। ତ ଏଇଟା ଆମପଟେ ଏମିତି ବହୁତ ଚାଲେ। ତ ଚାଲ, ତ ପାଣିର ଅଭାବ ଯୋଗୁଁ ଧାନ ଲଗାଇନ ନାଇଁ କି? ହଁ, ଚାଲ ଯିବା, ପୁଣି ଲେଟ୍ ହେବ। ଏଇଭଳିଆ କିଛି ଭ୍ୟୁ ଦେଖିବା ପାଇଁ ଆପଣ ମିଳିବ ନା। ତ ବର୍ତ୍ତମାନ ସାଙ୍ଗମାନେ ଚାଉଳ ଲଦା ହେଇଗଲା। ହଁ, ଚାଉଳ ଲଦା ହେଇଗଲା, ତ ବର୍ତ୍ତମାନ ଯିବୁ। ଠିକ୍ ଅଛି।
ଆମର ଫଟୋ ଦିଅ।
ଦେଖନ୍ତୁ ମୋର ଷ୍ଟୋରି, ମୁଁ ଯାହା ଭାବିଥିଲି ସେଇଆ ହିଁ କହୁଛନ୍ତି। ତ ଚୁଟି ରଖିଛି, ତାପରେ ଯେଉଁ ଭିଡ଼ିଓ ମାନେ ଭିଡ଼ିଓ କରୁନି କି ଲୋକ ଏହା ଆକ୍ଟିଂ କରିବେ। ତ ଗାଁ ଗହଳିରେ ଏଇଟା ବହୁତ ମୁସ୍କିଲ ହୁଏ, ବୁଝିଲ କି? ତ କିଏ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ତାକୁ ଟିକେ ଅନେଇବେ, ମାନେ ଯେମିତି ନୂଆ ଗାଁରୁ କ'ଣ ଗୋଟେ ଆସିଛି, ଏ ଲୋକଟା କ'ଣ କରୁଛି, ତ ଏଇଭଳିଆ ସବୁ କହିବେ। ଠିକ୍ ଅଛି, ତ ଯାଉଛି, ଚାଲ।
ଜାଟେ ଇଂଲିଶରେ କହୁଛୁ।
ତ ଦେଖନ୍ତୁ ଆମ ଘର ଏଇଭଳିଆ। ତ ଭାଉଜ କହୁଥିଲେ ଗୋଟେ କ'ଣ କୁଟ ଭାଙ୍ଗି ଯାଇଛି ବୋଲି କହୁଥିଲେ। ଦେଖ ଏପଟେ ଏଟା ଭାଙ୍ଗି ଯାଇଛି, ତ ତାରପାଲ ମୋଡ଼ା ହେଇଛି। ଦେଖ, ଏ ଦେଖ ସବୁ। ତ ବାତ୍ୟା ଯେଉଁ ପ୍ରଥମ ଥର ଯେଉଁ ବାତ୍ୟା ଆସିଥିଲା, ସେତେବେଳେ ଗଲେ ବହୁତ ମାନେ ହାଲତ ଖରାପ ହେଇଥିଲା ଘରର। ଠିକ୍ ଅଛି, ତ ଯିବା, ବହୁତ ଲେଟ୍ ହେଲାଣି, ଚାଲ।
ଚାଲନ୍ତୁ ବାବା ହେଲା।
ତ ବର୍ତ୍ତମାନ ବାହାରିଲି। ଏଠି ଆଉ ପୁରୁଣା ପୁରୁଣା ଘର ଥିଲା, ସବୁ ଭାଙ୍ଗି ଯାଇଛି। ଦେଖ, ସବୁ ତଳ ପଟେ ଯାଇଛନ୍ତି, କିଏ କେଉଁଠି ରହୁଛନ୍ତି। ଠିକ୍ ଅଛି, ସେଭଳିଆ ଦେଖ, ଏପଟେ ବି ଘର ଥିଲା, ଏପଟେ ବି ଭାଙ୍ଗି ଯାଇଛି ସବୁ। ଭଲ ଅଛ?
ଚାଉଳଟା କିରେ?
ହଁ, କାରିପାଦ ବାଟେ।
ଖୋପର ନେବ ଏଇଟା। ଖରାପ ଅଛି ରାସ୍ତା, କେମିତି ଯିବୁ?
କ'ଣ କରିବା, ହାଲତ।
ଗୋଟେ କାମ କରୁନୁ, ରାମେର ପଟେ ଯାଉନୁ ନହେଲେ।
ହଁ, ସାଇକେଲ ଆଉ ଧରିକି ଯିବି ସେପଟେ।
ନା, ସାଇକେଲ ଧରିକି ଯିବାର ନାହିଁ ଯେ, ଗାଡ଼ିରେ ଲୋଡ କରିଦେ।
ନାଇଁ, ବଡ଼ ପଳେଇବ, ସାଇକେଲ ପଳେଇବ।
ପଳେଇବ ଯେ ଲୋଡ ଏତେ ହଉତରେ ବର୍ଷା ପାଣି ଅଛି ଆଉ
ଗଲା ଗଲା ତ ସିନ୍ଧିଆ ଯାଇଥିଲି।
ଗଲୁ ଆଗ।
ଫୁଲ ସେତେବେଳେ ବର୍ଷା ହେଉଥିଲା, ତୁଫାନ।
ତିନ୍ତିଗଲା ପୁରା
ନାଇଁ, କିଛି ହେବନି।
ଝରି
ନା, ଭିତରେ ଗୋଟେ ଅଖା ଅଛି ଆଉ ଉପରେ ଝରି। ହଁ, ଆସିବ। ନାଇଁ, କ୍ୟାମେରା।
ତ ଆମ କୁଡ଼ିଆକୁ ଯିବା ପାଇଁ ଆଗରୁ ପୁରୁଣା ରାସ୍ତା ଏଇଟା। ଏଇଠି ଏଇଟା ଛାଣ ପଡ଼ି ରହିଛି, କେବେ ଖସି ପଡ଼ିଯିବ, ମୁଣ୍ଡ ଫାଟିଯିବ। ତ ସେଇଥିଲାଗି ଦେଖ ଏ ପଥର। ବର୍ତ୍ତମାନ ଏଇଟା ପାଉଚ୍ ଭିତରେ ଅଛି, ସାଉଣ୍ଡ ଟିକେ ଭଲ ଦେଖାଯାଉନଥିବ, ତ ଭିଡ଼ିଓ କ୍ୱାଲିଟି ଟିକେ ଅଲଗା ପ୍ରକାର ଆସୁଥିବ। ଏ ଦେଖ, ପଥର ଉପରେ ପଥର ଧାର ଦେଇକି ରହିଛି। ଉପରେ ମାନେ ଭିତରେ ପଡ଼ି କିଛି ଜାଗା ନାହିଁ ରହିବା ପାଇଁ, ସେ ତା ଆଡ଼ଜଷ୍ଟ ସେ ରହିଯାଇଛି। ଠିକ୍ ଅଛି, ଚାଲ। ଏଇଟା ଆକ୍ଚୁଆଲି ବଣ ପିଆଜ ଗୁଡ଼ାକ, ବଡ଼ ବଡ଼ ପିଆଜ ହୁଏ, ବଣ ପିଆଜ। ଦେଖି ଭଲ ଚିହ୍ନନ୍ତୁ ବଣ ପିଆଜ ଗୁଡ଼ା। ମୁଁ ଜୁମ୍ କରିଦେଉଛି। ଏଇଟା ଏ ଆମ୍ବର ନାଁ ହେଲା ଗୁରୁତାଣ୍ଡି ଆମ୍ବ ହେଲା, ବହୁତ ମିଠା ରହେ ଆମ୍ବ ଗଛ ଆମ୍ବ। ତ ଆମେ ଏଠି ଧାନ ପାନ ଯାଆଡ଼େ ମନ୍ତାମନ୍ତି କଲେ ଏଇଠି ମନ୍ତାମନ୍ତି କରୁଥାନ୍ତୁ। ବର୍ତ୍ତମାନ ବର୍ଷା ଆସିଲାଣି, କ୍ୱାଲିଟି ଆସୁନି କେମିତି ଭିଡ଼ିଓ କ୍ୱାଲିଟି, ପାଣି ପଡ଼ିଯାଇଛି ପାଉଚରେ, ପାଣି ପଡ଼ିକି କେମିତି ଦେଖାଯାଉଛି, ବ୍ଲର୍ ବ୍ଲର୍ ଦେଖାଯାଉଛି। ଚାଲ, ଏବେ କୁଡ଼ିଆ ଯିବା। ମା କହିଲେ କ'ଣ କେନ୍ଦ୍ରମା କ'ଣ ରଖିଦେଇଛି, ତ ଯିବା ଆଣିବା ହେଲା। ଏଇଠି ଗୋରୁମାରିଆ ଲୋକ କେତେ ଅଛନ୍ତି ଏଇଠି। ଆଉଥରେ ପୁଣି ଆସିଲେ କୁଡ଼ିଆକୁ। ଏଇଟା ହେଲା ଆମର ଗୋରୁ ଗୁହାଳ। ଏଇଠି ଗୋରୁ ବନ୍ଧା ହେଉଛି। ଆଉ ଆଗେ ବି ଏଇଠି ଆମେ ଶୋଉଥିଲୁ, ଆମେ ଛୋଟ ଛୋଟ ଯେତେବେଳେ ହେଉଥିଲୁ ଏଇଠି ଆମେ ଶୋଉଥିଲୁ। ଏଇଠି ମୁଁ ଶୋଉଥିଲି, ଏଇଠି ମୁଁ ଶୋଉଥିଲି, ଏଇଠି ମୋ ମଝିଆ ଭାଇ, ଏଇଠି ଆମେ ସବୁ ଯେତିକି ପରିବାର ଶୋଉଥିଲୁ। ଆଉ ସେପଟେ ରୋଷେଇ ହେଉଥିଲା। ଠିକ୍ ଅଛି, ଏବେ ବର୍ତ୍ତମାନ ଘରେ ଆପଣ ଦେଖିଲେ ସେ ଘରେ ରୋଷେଇ ହେଉଥିଲା। ଏବେ ବର୍ତ୍ତମାନ ଏଇଟା ଗୋରୁ ବନ୍ଧିବା ଜାଗା ହେଇଗଲାଣି। ଦେଖ, ଏଇଭଳି ସବୁ ଏଇଠି କିଏ ତ ଆଜବେଷ୍ଟ ଘର କରନ୍ତି, କିଏ ତ ଟିଣର ଘର କରନ୍ତି, କିଏ ତ ଚାଳ ହିସାବ ନେଇ ଘର କରନ୍ତି, ଚାଳ ଘର ନେଇ କାମ ଘର କରନ୍ତି। ଠିକ୍ ଅଛି, ଦେଖିଦିଅନ୍ତୁ ଟିକେ। ବର୍ତ୍ତମାନ ଛତୁ ହେଇଛି ଏଇଠି, ଦେଖିପାରୁଥିବେ ଛତୁ। ଠିକ୍ ଅଛି, ତ ଦେଖନ୍ତୁ ମୋ ଘର। Cinematic shots, new blogger, new cinematic shots. ଲେମ୍ବୁ କେତେଟା ନେବା, ଠିକ୍ ଅଛି, ଖାଇବା ପାଇଁ। ଏଇଟା ଦେଖିପାରୁଥିବେ ତୁରଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା କେନ୍ଦ୍ରମା, ଆମ ବୋଉ ମା ଦେଇଛି ଏଇଟା କେନ୍ଦ୍ରମା। ଆପଣମାନେ ଦେଖିପାରୁଥିବେ। ଯଦି ଆମ ଗଜପତି ଅଞ୍ଚଳ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ। ଏସବୁ ବଗଡ଼ ଭାଡ଼ରେ ସବୁ ହୁଏ। ଏଇଟା ଭାଡ଼ ତ ଅଧିକାଂଶ ହୁଏନି, ବଗଡ଼ରେ ବି ବହୁତ ହୁଏ। ବଗଡ଼ରେ ଅଧିକାଂଶ ହୁଏ। ଠିକ୍ ଅଛି, ପ୍ରାୟ ହଉ, ଦେଖିଲା ପରେ ହଉ। ତ ଯାହା ହଉ, ବାହାରିବା ଯିବା। ବହୁତ ବର୍ଷା ହେଲାଣି, ଦେଖିପାରୁଥିବେ କେମିତି ବହୁତ ବର୍ଷା ହେଲାଣି। ତ ଯିବା, ବର୍ତ୍ତମାନ ଯିବା, ଲେଟ୍ ହେବ, ବର୍ଷା ବହୁତ ହେଲାଣି। ତ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିବେ, ବୁଝିଲେ? ଯିବା ଆସିବା ଭିଡ଼ିଓ ତ ଦେଖିବେ, ପ୍ଲିଜ୍ ଲାଇକ୍ କରିବେ। Thank you. ଧରାଯାଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ, ସାଙ୍ଗସାଥିମାନେ ଟିକେ ସେୟାର କରିଦେ। ଆମ ଗଜପତିରେ ଭିଡ଼ିଓ ଦେଖିବା ପାଇଁ, ଭଲ ଭଲ ଭ୍ୟୁ ଦେଖିବା ପାଇଁ ଆପଣଙ୍କୁ ଦେଖେଇବି ମୁଁ। ତ thank you so much, love you Odisha. ଆଉ ଏମିତିଆ ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓ, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। Thank you, love you Odisha.